ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ। ଆଜି ଆମେ ଭକ୍ତ କବି ରାମଦାସ ବିରଚିତ ଦାଢ଼ତା ଭକ୍ତିର ତୃତୀୟ ଅଧ୍ୟାୟରେ କର୍ଣ୍ଣ ରାଜା ସମ୍ବାଦର ଦ୍ୱିତୀୟ ଭାଗ ଆରମ୍ଭ କରିବା। ଭକ୍ତ କବି ରାମଦାସ ସେ ଅଷ୍ଟାଦଶ ଶତାବ୍ଦୀର ଭକ୍ତ କବି ଏବଂ ସେ ଦାଢ଼ତା ଭକ୍ତି ରଚନା କରିଛନ୍ତି, ଯାହାକୁ କି ଦାଢ଼ତା ଭକ୍ତି ରସାମୃତ ସିନ୍ଧୁ ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ଗଜ ମାନେ ରାମଦାସ, ଯିଏକି ଜଣେ ଜଗନ୍ନାଥଙ୍କର ପରମ ଭକ୍ତ ଏବଂ ସେ ଖୋର୍ଦ୍ଧାର ଗଜପତି ବୀରକିଶୋର ଦେବଙ୍କର ସେ ସମସାମୟିକ ଏବଂ ତାଙ୍କର ପିତାଙ୍କର ନାମ ଲକ୍ଷ୍ମଣ ଦାସ। ଗଞ୍ଜାମ ଜିଲ୍ଲାର ମହୁରୀ ଅନ୍ତର୍ଗତ ଦୋରା ଗ୍ରାମରେ ତାଙ୍କର ଜନ୍ମ ଏବଂ ବାଲ୍ୟ ଅବସ୍ଥାରୁ ସେ ଥିଲେ ମାନେ ଧର୍ମପ୍ରାଣ ଏବଂ ଜଗନ୍ନାଥଙ୍କ ଠାରେ ସେ ସମର୍ପିତ। ଭାଗବତର ସବୁ ନବାକ୍ଷରୀ ବୃତ୍ତରେ ସେ 50 ଜଣ ଭକ୍ତଙ୍କୁ ନେଇ ଲେଖିଛନ୍ତି ଏଇ ଯେଉଁ ଦାଢ଼ତା ଭକ୍ତି। ସେଇ ଯେଉଁ ଭକ୍ତମାନଙ୍କୁ ସେ ଚୟନ କରିଛନ୍ତି ଇତିହାସରୁ, କିମ୍ବଦନ୍ତୀରୁ ଏବଂ ପୁରାଣରୁ, ଏଇଭଳି ବିଭିନ୍ନ ସେ ସ୍ଥାନରୁ, ବିଭିନ୍ନ ପୁସ୍ତକରୁ ସେ ସଂଗ୍ରହ କରିଛନ୍ତି ଏବଂ ଆଞ୍ଚଳିକତାର ସୀମାକୁ ଅତିକ୍ରମ କରି ସମଗ୍ର ଭାରତବର୍ଷରୁ ସେ ଭକ୍ତମାନଙ୍କୁ ଲୋଡ଼ି ଆଣିଛନ୍ତି ଏବଂ କୌଣସି ସଂକୀର୍ଣ୍ଣତା ସେ ପ୍ରକାଶ କରିନାହାନ୍ତି। ସବୁ ଜାତି, ସବୁ ଧର୍ମକୁ ସେ ସ୍ଥାନ ଦେଇଛନ୍ତି ଏବଂ ଜୀବେ ଦୟା, ତାଙ୍କର ପରୋପକାର, ତ୍ୟାଗ, ସତ, ଧର୍ମ, ଅହିଂସା, ଭଗବାନଙ୍କ ପ୍ରତି ଐକାନ୍ତିକ ନିଷ୍ଠା ଭଳି ଏ ଯେଉଁ ଗ୍ରନ୍ଥରେ ତାହା ପ୍ରତିପାଦିତ ହେଇଛି। ତେଣୁ ଏଠାରେ ସମସ୍ତ ଭକ୍ତଙ୍କର ସେ ମାନେ ତାଙ୍କର ସେ କଥା ଯେଉଁ ପୁରାଣରେ ଯଦି ଦେଖିବା, ତାହେଲେ ସେ କର୍ଣ୍ଣ ରାଜାଙ୍କର ସମ୍ବାଦ ମଧ୍ୟ ଏଠାରେ ସେ ଉପସ୍ଥାପନା କରିଛନ୍ତି। କର୍ଣ୍ଣ କିଭଳି ଭାବରେ ଦାତାପଣରେ ସେ ଅଗ୍ରଣୀ ଏବଂ ତାଙ୍କରି ସେ ପୁତ୍ରର ମାନେ ପ୍ରଭୁ ମଧ୍ୟ ତାଙ୍କୁ ପରୀକ୍ଷା କରିବା ପାଇଁ ଆସିଛନ୍ତି ଏବଂ ତାଙ୍କର ପୁତ୍ରର ମାଂସକୁ ମଧ୍ୟ ସେ ବ୍ରାହ୍ମଣଙ୍କର ଇଚ୍ଛା ଅନୁଯାୟୀ ସେ ମଧ୍ୟ ଦେବା ପାଇଁ ମଧ୍ୟ ପଶ୍ଚାତପଦ ହେଇନାହାନ୍ତି, ସେ ଦେଇଛନ୍ତି। ତେଣୁ ତାର ଯେଉଁ ଦ୍ୱିତୀୟ ଭାଗ ଆଜି ଆମେ ଦେଖିବା, କର୍ଣ୍ଣଙ୍କର ପୁତ୍ର ଯେ ବିଶିକେଶନ, ତାଙ୍କୁ ମାରିକିରି ତାଙ୍କର ମାଂସକୁ ସେ ଦେବେ। ତେଣୁ ରାଜା ଏବଂ ରାଣୀ, ରାଜା କର୍ଣ୍ଣ ଏବଂ ରାଣୀ ଏ ଦୁଇ ବିଚାର କରୁଛନ୍ତି ଏବଂ ଏହି ସମୟରେ ତାଙ୍କର ପୁତ୍ର 12 ବର୍ଷର ବାଳକ ବିଶିକେଶନ ସେ କ୍ରୀଡ଼ା କରୁଥିଲେ ଏବଂ ଘରେ ଆସି ପଶି ଯେତେବେଳେ ଏ କଥା ଶୁଣିଲେ, ସେ ପିତାଙ୍କର ଯେଉଁ ସତକୁ ସେ ରକ୍ଷା କରିବା ପାଇଁ ଚାହିଁଲେ ସେ ଏବଂ ସେ କହିଲେ ଯେ ଦିନେ ନା ଦିନେ ଏ ଶରୀର ନଷ୍ଟ ହୋଇଯିବ, ଶାଗୁଣା ଶୃଗାଳ ଏସବୁ ଖାଇକି ଖାଇଯିବେ, ନହେଲେ ଏ ଯେଉଁ ଶରୀରଟି ପାଉଁଶ ହୋଇଯିବ, କିନ୍ତୁ ବ୍ରାହ୍ମଣ ମୋ ମାଂସ ଖାଇ ସନ୍ତୁଷ୍ଟ ହେବେ, ଏ ତ ବଡ଼ ସୌଭାଗ୍ୟର କଥା। ତେଣୁ କର୍ଣ୍ଣଙ୍କର ପୁତ୍ର ବିଶିକେଶନ ତାଙ୍କୁ ମାରି ତାଙ୍କରି ମାଂସରେ ବ୍ରାହ୍ମଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି। ଏହା ଶୁଣି କର୍ଣ୍ଣ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଘେନି ନିଜର ଘର ଭିତରେ ପ୍ରବେଶ କରିଛନ୍ତି। କର୍ଣ୍ଣ ନିଜ ହାତରେ ପାଟ ଖଣ୍ଡା ଧରି ପୁତ୍ରକୁ କାଟିବା ପାଇଁ ଯାଉଛନ୍ତି। ପ୍ରଭୁ କର୍ଣ୍ଣଙ୍କର ମନ ଜାଣି ସେ ମାୟା ବଳରେ ପୁତ୍ରଙ୍କୁ ଅନ୍ୟତ୍ର ରଖି ମାୟାପୁତ୍ର ରଖିଦେଲେ। ରାଜା ସେ କ'ଣ କଲେ? କରବାଳ ଧରି ପୁତ୍ରର ଶିର ଛିନ୍ନ କଲେ ଏବଂ ରାଣୀଙ୍କୁ ପୁତ୍ରର ମାଂସ ଦେଇ ରନ୍ଧନ କରିବା ପାଇଁ କହିଲେ। ରାଣୀ ପୁତ୍ର ମୋହରେ ବଶୀଭୂତ ହୋଇ ପୁତ୍ରର ମୁଣ୍ଡକୁ ଲୁଚାଇ ରଖି କେବଳ ମାଂସରେ ବ୍ୟଞ୍ଜନ ପ୍ରସ୍ତୁତ କଲେ। ବ୍ରାହ୍ମଣକୁ ଭୋଜନ କରିବା ପାଇଁ ଠା ପକାଇଲେ ଏବଂ ଭୋଜନ କରିବା ପାଇଁ କହିଲେ। ବ୍ରାହ୍ମଣ ରୂପୀ ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ଆମ୍ଭ ସହିତ ତୁମେ କପଟ କଲ, ପୁତ୍ରର ମୁଣ୍ଡକୁ ଲୁଚାଇ ରଖିଛ, ତେଣୁ ଏ ମାଂସ ମୋ ପାଇଁ ଅଯୋଗ୍ୟ। ଏହା ଶୁଣି ରାଣୀ ପୁତ୍ରର ମୁଣ୍ଡକୁ ଛେଚି ଖଣ୍ଡ ଖଣ୍ଡ କରି ପୁଣି ରନ୍ଧନ କଲେ। ବ୍ରାହ୍ମଣଙ୍କୁ ଆସନରେ ବସାଇଲେ, କଦଳୀ ପତ୍ରରେ ଅନ୍ନ ବ୍ୟଞ୍ଜନ ପରସି ଦେଲେ। ବ୍ରାହ୍ମଣ ଗୋଟେ ପତ୍ରରେ ବାଢ଼ିବା ଦେଖି କହିଲେ, ଏ ଗୋଟେ ପତ୍ରରେ ବାଢ଼ିଲେ ହେବ ନାହିଁ, ତେଣୁ ଘରେ ଯେତେ ଜଣ ଅଛ ସମସ୍ତେ ସମସ୍ତଙ୍କ ପାଇଁ ବାଢ଼ିଲେ ଯାଇ ମୁଁ ଖାଇବି, ନହେଲେ ମୁଁ ଫେରିଯିବି। ଦୁଇଟି ପତ୍ରରେ କର୍ଣ୍ଣ ଏବଂ ବ୍ରାହ୍ମଣଙ୍କ ପାଇଁ ଅନ୍ନ ବ୍ୟଞ୍ଜନ ପରସି ଦେଲେ। ପୁତ୍ର ପାଇଁ ଆଉ ଗୋଟେ ପତ୍ର ମଧ୍ୟ ପକାଇ ଦେବା ପାଇଁ କହିଲେ। କର୍ଣ୍ଣ ଏବଂ ରାଣୀ କହିଲେ ଯେ ପୁତ୍ରର ମାଂସ ପରା ରନ୍ଧନ ହେଉଛି, ପୁତ୍ର ବର୍ତ୍ତମାନ ଆମେ କେଉଁଠୁ ପାଇବୁ? ପୁତ୍ରର ସେ ଭଗବାନ କହୁଛନ୍ତି ଯେ ପୁତ୍ରର ନାଁ ଧରି ତୁମେ ଡାକ। ପିତାମାତା ସେ ପୁତ୍ରର ନାଁ ଧରି ଡାକିବାରୁ ସେ କ'ଣ ହେଲା ନା ବିଶିକେଶନ ସେ ସତକୁ ସତ ଚାଲି ଆସିଲେ ତାଙ୍କରି କୋଳକୁ ଏବଂ ସେତେବେଳକୁ ବ୍ରାହ୍ମଣ ଅନ୍ତର୍ଧାନ ହୋଇଯାଇଥିଲେ ଏବଂ କର୍ଣ୍ଣ ତାଙ୍କର ପତ୍ନୀ ଜାଣିଲେ ଇଏ ନିଶ୍ଚୟ ହେଉଛନ୍ତି ଭଗବାନ। ତେଣୁ କର୍ଣ୍ଣ, ଚନ୍ଦ୍ରାବତୀ ଏବଂ ବିଶିକେଶନ ସେ କୃଷ୍ଣଙ୍କର ଭଜନରେ ଏ ତିନି ଜଣ ଯାକ ମଜିଗଲେ। ସୁନ୍ଦର ପଣେ ତାକୁ ସରି କେହି ନଥିବେ ତିନି ପୁରୀ, ଚତୁର ବିବେକ ସିହାଣ ପୁଛଇ ମାତାଙ୍କ ଚରଣ। କି ବୋଲି ବିଚାର ହେଉଛ, ମୋତେ କିମ୍ପାଇଁ ଲୁଚାଉଛ? କିମ୍ପା ଚିନ୍ତିତ ଦଣ୍ଡଧାରୀ ଭୋ ମାତା କହ ସତ କରି। ଶୁଣି କହନ୍ତି ନିଜ ମାତ, ଶୁଣ ଶୁଣ କୁମର କହେ ସତ। ପିତା ତୋ ବିପ୍ରେ କଲେ ସତ, ତୋତେ ମାରିଣ ଦେବେ ଭାତ।
ଶୁଣିଣ ରାଜାର କୁମର, କେ କହୁ ଆନନ୍ଦ ତାହାର। ଭୋ ତାତ ମାତ ତୁମ୍ଭେ ଶୁଣ, ଜନ୍ମିଲେ ଅବଶ୍ୟ ମରଣ। ଯେବେ ଏ ଦେହୁ ଯିବ ଯିବ, ଅବଶ୍ୟ ମାଟିରେ ମିଶିବ। ଶାଗୁଣା ଶୃଗାଳଙ୍କ ଗ୍ରାସ, ନୋହିଲେ ଦେହ ଧୂଳି ପାଂସ। ଏଥୁ ବା ଅନ୍ନ କାର ଦେହ, ମଲେ ହୁଅଇ ଏହା ମଲେ ହୁଅଇ ଏକା କହ। ବିପ୍ର ଭୁଞ୍ଜିବ ମୋର ମାଂସ, ଏଥିରେ ବଡ଼ ଭାଗ୍ୟ କିସ? ବହନ କରି ମୋତେ ମାର, ଭୋ ତାତ ବିଳମ୍ବ ନ କର। ପୁତ୍ରର ମୁଖୁ ଏହା ଶୁଣି, ବହନ ଗଲେ ନୃପମଣି। ପ୍ରଭୁଙ୍କୁ ଡାକି ଘେନି ଗଲେ, ମନ୍ଦିରେ ପ୍ରବେଶ ହୋଇଲେ। ପୁତ୍ରକୁ ଧରି ଧାତିକାରେ, ଉଭା କରାଇଲେ ଛାମୁରେ। କର୍ଣ୍ଣ ଶ୍ରୀହସ୍ତେ ପାଟ ଖଣ୍ଡା, ଧରିଣ ପତି ପରଚଣ୍ଡା। ଗୋବିନ୍ଦ ଜାଣି ତାର ମନ, ଉହାଡ଼ କଲେ ସୁଦର୍ଶନ। ଚକ୍ରପୁତ୍ରକୁ ଘେନି ଗଲେ, ମାୟା କୁମର ଉଭା ହେଲେ। ଯେ ମାୟା ଦେବେ ଅଗୋଚର, ମନୁଷ୍ୟ କେତେକ ମାତର। ରାଜା ଧରିଣ କରବାଳ, କାଟିଲେ ଶିର ଯେ ତତ୍କାଳ। ରାଣୀ ହସ୍ତରେ ନେଇ ଦେଲେ, ରନ୍ଧନ କର ବୋଇଲେ। ରାଜା ହସ୍ତରୁ ରାଣୀ ଧରି, କାଟିଲେ ତୁଳା ପ୍ରାୟ କରି। ମୁଣ୍ଡ ମାତ୍ରକୁ ଲୁଚାଇଲେ, କାନ୍ଦିବେ ବୋଲି ବିପ୍ର ଗଲେ। ଆବର ଯେତେ କମାଏସ, ସଜାଡ଼େ ମନର ହରସ। ଘୃତ ମରିଚ ଗୁଣ୍ଡା ତୁଲେ, ହଳଦୀ ପକାଇ ଦଳିଲେ। ଜିରା ମରିଚ ହିଙ୍ଗୁ ଧାର, ପକାଇ କଲେ କମହୁର। ଥୋକାଏ ସଙ୍ଗତେ ତେନ୍ତୁଳି, ପକାଇ କଲେ ଆମ୍ବିଳି। ଭଜା କାକରା ଦୀପାଚଲ, ରାନ୍ଧଣା ଏକୁ ଏକ ଭଲ। ଦିବ ଅରୁଆ ଅନ୍ନମାନ, ବହନ କଲେ କରନ୍ଧନ। ବିପ୍ରଙ୍କୁ ଡାକି ନୃପ ଗଲେ, ଭୋଜନ କରିବ ବୋଇଲେ। ଶୁଣି ବୋଇଲେ ବିପ୍ରମଣି, କପଟ କଲା ତୋର ରାଣୀ। ଲୁଚାଇ ଥୋଇ ଅଛି ଶିର, ଆମ୍ଭ ଅଯୋଗ୍ୟ ସେ ଆହାର। ଶୁଣି ନୃପତି ବେଗେ ଗଲେ, ଭୋ ସଖୀ କି କଲୁ ବୋଇଲେ। ତୁ ପୁଣି ଲୁଚାଇଲୁ ମୁଣ୍ଡ, ବିପ୍ରତ ରାଗରେ ପ୍ରଚଣ୍ଡ। ଶୁଣି ଜାଣିଲେ ମହାସତୀ, ନିଶ୍ଚେ ସେ ଅଟେ ମହାଯତି। ଏମନ୍ତ ବୋଲି ମୁଣ୍ଡ ଧରି, ଛେଚିଲେ ଖଣ୍ଡ ଖଣ୍ଡ କରି। ରାନ୍ଧଣା ବିଧି ବେଗେ କଲେ, ବିପ୍ରଙ୍କୁ ଡାକିଣ ଆଣିଲେ। ଆସନ ପାଦାସନ ଦେଇ, କଦଳୀ ପତ୍ରେ ବିଛାଇ। ଆପଣେ କର୍ଣ୍ଣ ମହାରାଣୀ, ସୁପକ୍କ ପରସିଲେ ଆଣି। ଦେଖି ବୋଲନ୍ତି ବ୍ରହ୍ମବତ୍ସ, ଏକ ପତ୍ରକେ ବାଢ଼ିଅଛ। ଏଥେ କି ବିଷ ଅଛ ଭରି, ମୋତେ ମାରିବ ବୋଲି କରି। ଏ ଘରେ ଅଛ ଯେତେ ଜନ, ସମସ୍ତେ କରିବ ଭୋଜନ। ନୋହିଲେ ଲେଉଟିଣ ଯିବି, ମୁଁ କିମ୍ପା ଏକାକୀ ଭୁଞ୍ଜିବି। ଶୁଣି ଚକିତ ରାଜା ରାଣୀ, ଆବର ବେନି ପୁତ୍ର ଆଣି। ଅନ୍ନ ବ୍ୟଞ୍ଜନ ଯେ ବାଢ଼ିଲେ, ଭୁଞ୍ଜିବା ବୋଲି ଆରମ୍ଭିଲେ। ପ୍ରଭୁ ଜାଣିଲେ ତାଙ୍କ ମନ, ବୋଇଲେ ଶୁଣ ହୋ ରାଜନ।
ଆବର ପତ୍ରକେ ପକାଅ, ଭୁଞ୍ଜିବ ପରା ତୋର ପୁଅ। ଶୁଣି ବୋଇଲେ କର୍ଣ୍ଣବୀର, କାହୁଁ ପାଇବି ପୁତ୍ର ମୋର? ତୁମ୍ଭର ଦେଖୁ ଦେଖୁ ଏଥେ ହାଣିଲି ପରା ମୋର ହସ୍ତେ। ତା ମାଂସ କରଇ ରନ୍ଧନ, ତା ମାଂସ କଲଇ ରନ୍ଧନ, ଆଉ କି ଅଛି ମୋ ନନ୍ଦନ? ଶୁଣି ବୋଇଲେ ନର ହରି, ଶୁଣ ତୁ କର୍ଣ୍ଣ ଦଣ୍ଡଧାରୀ। ଏଡ଼େ ବିଶ୍ୱାସ ଅଛି ତୋର, କାହୁଁ ମରିବ ତୋ କୁମର? ଆମ୍ଭେ ଯେ ଦେଉଛୁ କଲ୍ୟାଣ, ଲଭ ତୁ ଆପଣା ନନ୍ଦନ। ତୋ ପୁତ୍ର ଚିରଜୀବୀ ହେଉ, ଅନ୍ତେ ଗୋବିନ୍ଦ ପାଦ ପାଉ। ତୋ ରାଣୀ ତୁହି ବେନି ଜନ, ଲଭ ହୋ ବୈକୁଣ୍ଠ ଭୁବନ। ଆମ୍ଭ କଲ୍ୟାଣେ ଏହା ହେଉ, ତୋ କୀର୍ତ୍ତି ଯୁଗେ ଯୁଗେ ରହୁ। ଏବେ ତୁ ଯାଅ ଦଣ୍ଡଧାରୀ, ଡାକ ହୋ ପୁତ୍ର ନାମ ଧରି। ରାଣୀ ସଙ୍ଗତେ ତୁମ୍ଭେ ଯାଅ, ଦେଖି ଆସିବ ତୁମ୍ଭ ପୁଅ। ଶୁଣିଣ ରାଜା ରାଣୀ ଗଲେ, ଶ୍ରୀକୃଷ୍ଣ ମାୟା ନ ଜାଣିଲେ। ଡାକିଲେ ଆସରେ କୁମର, ଭୁଞ୍ଜିବା ହେଉଛି ଉଛୁର। ମାତା ପିତାଙ୍କ ଡାକ ଶୁଣି ଧାଇଁ ଅଇଲେ ପୁତ୍ରମଣି। ପୁତ୍ର ଦେଖିଣ ବାପା ମାଏ, ଅଇଲେ ଘେନିଣ ତନୟେ। ଘରେ ପ୍ରବେଶ ହେଲେ ଯାଇ, ଦେଖିଲେ ବିପ୍ର ଆଉ ନାହିଁ। ବିଚାର କଲେ ମନେ ମନ, ନିଶ୍ଚୟ ପ୍ରଭୁ ଭଗବାନ। ଛାର ପୁତ୍ରର ପାଇଁ ଗଲୁ, ଅମୂଲ୍ୟ ନିଧି ହରାଇଲୁ। ଆନର ବଳେ କିଏ କଥା, ମଲାର ଯିଏ କି ସର୍ବଥା। ଏମନ୍ତ ବୋଲି ତିନି ଜଣ ଚିତ୍ତେ ଚିନ୍ତିଲେ ନାରାୟଣ। ପ୍ରଭୁ ଶୂନ୍ୟରେ ଡାକ ଦେଲେ, ମୋହିଟି ଶ୍ରୀ ହରି ବୋଇଲେ। ଆନକେ ମାଗିଲେ ଭୋଜନ, ପୁତ୍ରକୁ ନ ଦେବୁ ମାରିଣ। ଶୂନ୍ୟ ଶବଦ ଏହା ଶୁଣି ଆନନ୍ଦେ କର୍ଣ୍ଣ ବୀରମଣି। ପୁତ୍ର ଭାରିଯା ତିନି ଜଣ, କେବଳ ଗୋବିନ୍ଦ ଭଜନ। କାଳେ ବୈକୁଣ୍ଠ ପରାପତ, ଶୁଣ ହେ ମନୁ ନୃପନାଥ। ଦାନର ମହିମା ଏମନ୍ତ, କେବଳ ଥିବ ଦୃଢ଼ ଚିତ୍ତ। ଏ ମନ ଚୈତନ୍ୟ ସମ୍ବାଦ, ଶୁଣନ୍ତେ ନ ଲାଗେ ପ୍ରମାଦ। ଯେ ପ୍ରାଣୀ ଶ୍ରଦ୍ଧାରେ ଶୁଣିବ, ହେଳେ ତରିବ ଭବାର୍ଣ୍ଣବ। ସୁଜନେ କୃଷ୍ଣ ଚିନ୍ତା କର, ଦେହ ସଂସାର ନୋହେ ଚିର। ହରିପଦାର ବିନ୍ଦ ଗତି, ମୋ ଚିତ୍ତ ରହୁ ଭୃଙ୍ଗମତି। ସୁଖ ଶ୍ରୀକୃଷ୍ଣ ପାଦ ଦୁଇ, ଅନ୍ୟ ଶରଣ ମୋର ନାହିଁ। ସାଧୁ ପାଦ ହିଁ ନାମ ନାବ, ମୋତେ ଦୁଇ ଜ୍ଞାନ ଦେବ। ଭୋ ପ୍ରଭୁ ଏତେ ମାତ୍ର କର, ଶରଣ ଜନ୍ମେ ଜନ୍ମେ ମୋର। ଇତି ଶ୍ରୀ ଦାର୍ଢ୍ୟତା ଭକ୍ତି ରସାମୃତେ ମନ ଚୈତନ୍ୟ ସମ୍ବାଦେ କର୍ଣ୍ଣ ରାଜା ପୁତ୍ର ମକ୍ଷଣେ ନାମ ତୃତୀୟ ଅଧ୍ୟାୟ।
ଅଚ୍ୟୁତଂ କେଶବଂ କୃଷ୍ଣ ଦାମୋଦରଂ ରାମ ନାରାୟଣ ଜାନକୀ ବଲ୍ଲଭଂ।